बहुत अच्छा लग रहा है, प्रभु ने आशीर्वाद इस काबिल हमें बनाया कि हम अपने परिवार के साथ हम दर्शन करने आए।
ଯେଉଁଭଳି ଭାବେ ନିଷ୍ପତ୍ତି ନିଆଯାଇଥିଲା ଯେ ରାତ୍ର 2ଟା ସମୟରେ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବ ଏବଂ ତା ପରବର୍ତ୍ତୀ ସମୟରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ରୋଷ ହୋମ ଏବଂ ଗୋପାଳ ବଲ୍ଲଭ ଏବଂ ତାପରେ ପହିଲି ଭୋଗ। ମାନେ କହିବାକୁ ଗଲେ ଠିକ୍ ସକାଳ 7ଟା ସମୟରେ ପହିଲି ଭୋଗ ପୁରାପୁରି ସମ୍ପୂର୍ଣ୍ଣ ହୋଇଯାଇଛି। ଯେଉଁ ପରମ୍ପରା ଅନୁସାରେ ଯେ କାଉ କା କହିବା ପୂର୍ବରୁ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବାର ଯେଉଁ ବିଧି ରହିଛି, ସେ ବିଧି ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ପ୍ରାୟ ଭୋର ସମୟରୁ ହିଁ ଏସବୁ ପ୍ରସ୍ତୁତି କରାଯାଇଥିଲା। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ, 22/5ର ଦୃଶ୍ୟ ଦେଖେଇବେ ଏବଂ ଏ ଦୃଶ୍ୟ କେତେ ଅନନ୍ୟ, କେତେ ଦୁର୍ଲଭ ଯେ ପହିଲି ଭୋଗ ନୀତି ଆଜି ଆରମ୍ଭ ହୋଇଛି। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଏହା ଅର୍ଥ ପୂର୍ଣ୍ଣିମା ଦେବସ୍ନାନ ଦେବାଭିଷେକ ପୂର୍ଣ୍ଣିମା ପର୍ଯ୍ୟନ୍ତ ପହିଲି ଭୋଗ ନୀତି ସମ୍ପନ୍ନ କରାଯିବ। ଯେଉଁ ଦ୍ୱାପର ଯୁଗର ଲୀଳା ଏ ସ୍ଥାନରେ ସମ୍ପନ୍ନ କରାଯିବ। ମା ଯଶୋଦା ମା ଶ୍ରୀକୃଷ୍ଣଙ୍କ ପାଇଁ ସକାଳୁ ସକାଳୁ 24 ପ୍ରକାରର ଯେଉଁ ଘିଅ ଏବଂ ମାନେ ଆପଣଙ୍କର ଗହମ ବିରି ଦ୍ୱାରା ପ୍ରସ୍ତୁତ ଅନେକ ପ୍ରକାରର ପିଠା, ଆରିସା, ଅମ୍ବାଲୁ, ବଡ଼ି, ନାଡ଼ି ଏବଂ ତା ସହିତ ବଡ଼ ଝିଲି, ଏମିତି ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଛନ୍ତି ଏବଂ ଯାହାକୁ ଆଜି ଦିବ୍ୟ ବ୍ୟଞ୍ଜନ ଭାବେ ଭୋଗ ଲଗାଯାଇଛି। ଏବଂ ଏ ନୀତିକାନ୍ତି ପୁରାପୁରି ପ୍ରତିଦିନ କରାଯିବ ଏବଂ ଭୋର ସମୟରେ ହିଁ ଦ୍ୱାର ଫିଟିବ। ସମସ୍ତ ସେବାୟତ ମାନେ ଲାଗି ପଡ଼ିବେ ମହାପ୍ରଭୁଙ୍କର ସେ ଅନନ୍ୟ ଦୁର୍ଲଭ ସେବାରେ ପହିଲି ଭୋଗ ନୀତିରେ। ଏବଂ ଏ ପହିଲି ଭୋଗ ନୀତି ସମୟରେ ଯେମିତି କୌଣସି ପ୍ରକାରର ବାଧା ସୃଷ୍ଟି ହେବ ନାହିଁ, ନୀତି ବିଳମ୍ବ ହେବ ନାହିଁ, ନୀତିକାନ୍ତି ସଠିକ୍ ସମୟରେ ସମ୍ପନ୍ନ ହେବ ଏବଂ ଭକ୍ତଙ୍କ ଦର୍ଶନ କିଭଳି ଭାବେ ସଠିକ୍ ଭାବେ କରାଯାଇପାରିବ ତା ଉପରେ ଅନେକ ଗୁରୁତ୍ୱ ଦିଆଯାଇଛି। ତେଣୁ ଆଜି ପହିଲି ଭୋଗର ପ୍ରଥମ ଦିନ ଧନୁ ସଂକ୍ରାନ୍ତିର, ସେ ପ୍ରଥମ ଦିନରେ ସେ ନୀତିକାନ୍ତି ସଠିକ୍ ସମୟରେ ସମ୍ପନ୍ନ କରାଯାଇଛି। କାରଣ ସେଇ କିମ୍ବଦନ୍ତୀ କହେ କିମ୍ବା ପୁରାଣ ଶାସ୍ତ୍ରରେ ଯେଉଁ ଉଲ୍ଲେଖ ରହିଛି ଯେ ପିତ୍ରାଳୟକୁ ମାନେ ଯାଇଥାନ୍ତି ବୋହୂମାନେ, ମାନେ ୟା ଅର୍ଥ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ତାଙ୍କ ପିତ୍ରାଳୟ ପୁଷ ମାସରେ ଯାଇଛନ୍ତି ଏବଂ ପୁଷ ମାସରେ ଯିବା ସମୟରେ ଯଶୋଦା ମା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ, ଶ୍ରୀକୃଷ୍ଣ ଅର୍ଥ ଶ୍ରୀ ଜଗନ୍ନାଥ, କାରଣ ସେଇ ସ୍ମୃତି ବହନ କରି ଏ ସମସ୍ତ ଯାତ୍ରା ସମ୍ପନ୍ନ କରାଯାଇଥାଏ। ଆଜି ପହିଲି ଭୋଗ ନୀତି କିଭଳି ଭାବେ ସମ୍ପନ୍ନ ହୋଇଥିଲା ଏବଂ କେତେ ଭକ୍ତି କେତେ ଭାବ ଥିଲା,
ପହିଲି ଭୋଗ ଆଜ୍ଞା ରାତି 2:30ରୁ ଦୁଆର ଖୋଲିଲା। ପହିଲି ଭୋଗ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଢ଼ିଲା ପରେ ମହାପ୍ରଭୁଙ୍କ ଭୋଗ ପହିଲି ଭୋଗ ପ୍ରଥମ ଭୋଗ ପହିଲି ଭୋଗ ହେଲା। ବହୁତ ଆନନ୍ଦମୟ ଭୋଗ ଆଜ୍ଞା।
କ'ଣ ସବୁ ଭୋଗ ଲାଗିଥିଲା? ସେ ତାଡ଼ ଯିବ ଗଜପତିଙ୍କ ଶ୍ରୀନଗରକୁ ମଧ୍ୟ ଯିବ, କ'ଣ ସବୁ ତାର ବିଧି ବିଧାନ?
ଜଗନ୍ନାଥଙ୍କର ବିଧିବିଧାନ ଆଜି ପ୍ରଥମ ପହିଲି ଭୋଗ ହେଲେ ମା ଲକ୍ଷ୍ମୀ ବାପ ନୀତି ନିୟମରେ ମହାଲକ୍ଷ୍ମୀ ଆଜି ବାପ ଘରକୁ ଯିବେ, ମା ଆଜି ଛାଡ଼ିଯିବେ। ଆଜିଠୁ ଜଗନ୍ନାଥ ମହାପ୍ରଭୁ ତାଙ୍କ ମାଆଙ୍କ ହାତରୁ ଖାଇବେ, ସେଇପାଇଁ ତାଙ୍କୁ ପହିଲି ଭୋଗ ବୋଲି କୁହାଯାଏ। ଭିତରେ ମହାପ୍ରଭୁ ବିରି ନଡ଼ୁ, ଚୁଡ଼ା ଭଜା, ମାଣ୍ଡି, ଗଜା, ଆରସା ଏସବୁ ମହାପ୍ରଭୁ ଏକ୍ସଟ୍ରା ଭୋଗ ତିଆରି ହୁଏ ମହାପ୍ରଭୁଙ୍କର। ଏଇ ମାସକାଙ୍କ ମହାପ୍ରଭୁ ଖାଇବେ। ଯେତେବେଳେ ଲକ୍ଷ୍ମୀ ବାପ ଘରୁ ଚାଉଳକୁ ନେଇକି ଆସିଲେ, ପୁଣି ମକର ବେଢ଼ା ହେଇକି ମହାପ୍ରଭୁ ମକର ଚାଉଳ ଖାଇବେ।
ମାନେ ପିତ୍ରାଳୟରୁ ସେ ଚାଉଳ ଧରିକି ଆସିଥିବେ ଏବଂ ମକର ଚାଉଳ, ମକର ସଂକ୍ରାନ୍ତି, ମକର ବେଢ଼ା, ମକର 84 ବେଶ।
ଚାଉଳ ନେଇ ଆସିବେ ମକର ଚାଉଳ, ମକର ସଂକ୍ରାନ୍ତି ମକର ବେଢ଼ା ଅଛି ଆମର, ମକର ବେଢ଼ା ହବ। ଯେ ମାନେ ମକର ବେଢ଼ା ଅର୍ଥ ଆପଣ ବୁଝନ୍ତୁ, ଯେମିତି ଆମ ଜାନି ଯୌତୁକ ସାମାନ ବାପ ଝିଅ ବାପ ଶାଶୁଘରକୁ ନେଇକି ଆସେ, ସେଇ ମକର ବେଢ଼ାଟା ବାପ ଘରୁ ସେ ଚାଉଳ ନେଇକି ଆସିବେନି, ସେଇଟା ମକର ବେଢ଼ା ହୋଇ ଲୋକ ଦେଖନ୍ତେ ଲକ୍ଷ୍ମୀ ବାପ ଘରୁ ନେଇକି ଆସୁଛନ୍ତି ବୋଲି। ସିଏ ତ ସୁନା ରୂପା କିଛି ନାହିଁ, ମହାପ୍ରଭୁଙ୍କ ଅନ୍ନ ପ୍ରସାଦ ଅନ୍ନ କ୍ଷେତ୍ର ବୋଲି ସିଏ ଅନ୍ନ ମୁଠେ ସେ ଚାଉଳ ମୁଠେ ନେଇକି ଆସନ୍ତି।
ଆଜି ସବୁଠୁ ବଡ଼ କଥା ହେଲା ଏକ ମାସ ଧରିକିରି ଯେଉଁ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରାଯିବ, କାରଣ ଆସନ୍ତାକାଲିଠାରୁ ରତ୍ନ ଭଣ୍ଡାରର ମଧ୍ୟ ମରାମତି କାର୍ଯ୍ୟ କରାଯିବ।
ନାଇଁ, ଜଗନ୍ନାଥଙ୍କ ଦୟାରୁ ପ୍ରଶାସନ ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। ଦୂରରୁ ଭାତର ବାହାର କାଠର ଦର୍ଶନ ହେବ। ଯେଉଁ ସମୟରେ କାମ ନାଗିବ ସେଇ ସମୟରେ ଦର୍ଶନ 4-5 ଘଣ୍ଟା ପାଇଁକା ଭିତର ଦର୍ଶନ ବନ୍ଦ ହେବ, କିନ୍ତୁ ଦର୍ଶନ ବାହାରୁ ଚାଲିବ, ବାହାର କାଠ ପାଖରୁ ଚାଲିବ।
ବାହାର ଚାଲିବ।
ଯେତେବେଳେ ମହାପ୍ରଭୁ କାମ ସରେ ପରିସ୍ଥିତି ନେଇକିରି ଭିତର କାଠ ଘଣ୍ଟେ 2 ଘଣ୍ଟା କରିବେ। ଆଉ।
आज कैसा दर्शन हुआ महाप्रभु की?
बहुत महाप्रभु के बहुत अच्छे दर्शन हुए। हम तो उत्तर प्रदेश से आए हुए हैं और बहुत प्यारे दर्शन हुए और बहुत ही अच्छा लगा यहाँ आकर के।
हाँ। आज श्री कृष्ण की जो लीला कहते हैं यहीं पे समाहित होता है।
हाँ, बिल्कुल समाहित होता है, क्योंकि सर्वत्र यही है, अत्र तत्र सर्वत्र यही है प्रभु। हम तो चारों धाम और सारे ज्योतिर्लिंग हमारे आज पूरे हुए, प्रभु की कृपा से आज हमारे पूरे हो गए। मेरे परिवार का सारा प्रभु का सबका आशीर्वाद मेरे साथ रहा।
बहुत बड़ा दिन है आपके लिए आज, चार धाम का जो पहली धाम हो या अंत में।
मेरे लिए तो बहुत बड़ा दिन है, प्रभु की कृपा से हमें इतना बड़ा हमें मिला है सौभाग्य कि हमने चारों धाम इनके आशीर्वाद से दर्शन कर लिए।
हाँ, कैसा लगा चारों धाम घूम के? जगन्नाथ धाम में, अंतिम धाम में आप दर्शन किए चारों धाम में,
ऐसा लग रहा है बस इसके आगे कुछ नहीं है, बस प्रभु ही सब कुछ है, सब कुछ पा लिया हमने जितना पाना था।
आंख में पानी चलाया है।
बिल्कुल
हाँ?
बहुत अच्छा लग रहा है, प्रभु ने आशीर्वाद इस काबिल हमें बनाया कि हम अपने परिवार के साथ हम दर्शन करने आए।
क्या कहेंगे, आज बड़ा दिन है आपके लिए।
बहुत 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 अच्छा लगा हमको यहाँ। भगवान ने हमको सब कुछ दिया, भगवान के दर्शन हो गए।
दर्शन कैसा रहा आपका?
बहुत बढ़िया, बहुत अच्छा लगा, बहुत बढ़िया।
हाँ? आज आपका चारों धाम का?
जी हाँ, हम तो अब पहली बार यहाँ आए,
हाँ, ये मेरी धर्मपत्नी है।
हाँ
लेकिन यहाँ जी।
हाँ हाँ, चारों धाम आप हाँ?
जी जी
सारे धाम हो गए हमारे।
हाँ?
जी, बहुत बढ़िया लगा, बहुत भगवान के दरबार में बहुत बढ़िया, जगन्नाथ बाबा के दरबार में।
हाँ।
ଆମ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ପୂଜା ପଣ୍ଡା ସାମନ୍ତ, କ'ଣ କହିବା? ଯିଏ ଧାମକୁ ଆସିଛି ସେ ଧାମରେ ସମାହିତ ହେଇଯାଇଛି, ମାନେ ନିଜକୁ ସମର୍ପିତ କରିଦେଇଛି ଏବଂ ଆଜି ପହିଲି ଭୋଗ।
ଆଜି ଠାକୁରଙ୍କର ଧନୁ ସଂକ୍ରାନ୍ତି ବା ପହିଲି ଭୋଗ। ଏଇ ଭୋଗ ବର୍ଷକେ ଗୋଟିଏ ମାସ କେବଳ ହୁଏ। ଏଇ ଭୋଗର ସ୍ୱତନ୍ତ୍ରତା ହେଲା ଅଲଗା, ଯିଏକି ମହାପ୍ରଭୁଙ୍କର କଥାବସ୍ତୁ ଅଛି, ମା ଲକ୍ଷ୍ମୀ ବାପ ଘରକୁ ଯିବେ, ମା ଖୁଆଇବେ। ପହିଲି ଭୋଗରେ 24 ପ୍ରକାର ବ୍ୟଞ୍ଜନରେ ପିଠାପଣା ବିଭିନ୍ନ ପ୍ରକାର କରାଯାଏ, ଯେଉଁଟାକି ପହିଲି ଭୋଗରେ ଭୋଗ ଲାଗେ ମହାପ୍ରଭୁଙ୍କ ପାଇଁ।
କ'ଣ ସବୁ ରହିଥାଏ?
ବିଭିନ୍ନ ପ୍ରକାର ଜିନିଷ, ଝିଲି, କାନ୍ତି, ପୁରୀ, ବିଭିନ୍ନ ପ୍ରକାର ପିଠା ଯଥା ଦେଶୀ ଘିଅରେ, ବିରିରେ ଏଇସବୁ ଜିନିଷ ଭୋଗ କରାଯାଏ।
କୁହାଯାଏ ଯେ କାଉ କା କହିଲା ବେଳକୁ ଭୋଗ ହେଇଯିବ।
ଅଛି ସେଇଟା କାଉ କାହା କହିବା ପୂର୍ବରୁ ଭୋଗ ହେବା ନିୟମ।
ହଁ ହଁ
ସେଇଟା ପ୍ରାୟ ଜଗନ୍ନାଥ ମନ୍ଦିରରେ ପ୍ରଚଳିତ ହେଉଛି।
ହଁ ହଁ। ଏବେ ଆଜି ମଧ୍ୟ ଆମେ ଦେଖୁଥିଲୁ ରାତି 2ଟା ପରବର୍ତ୍ତୀ ସମୟରେ।
2:15ରୁ ମନ୍ଦିର ଖୋଲା ଯାଇଥିଲା। ବର୍ତ୍ତମାନ ସକାଳ ଧୂପ ଭୋଗ ବି, ପହିଲି ଭୋଗ ସରି ସକାଳ ଧୂପ ଭୋଗ ବି ସରି ସାରିଲାଣି।
ଆଉ ସେ ଅନନ୍ୟ ଦର୍ଶନ ଆଜିର ଧନୁ ସଂକ୍ରାନ୍ତିରେ କିଭଳି ଭାବେ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯାଉ।
ଭକ୍ତମାନେ ଅତି ଆନନ୍ଦର ସହକାରେ ଯାଉଛନ୍ତି ମନ୍ଦିରକୁ, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାର ଦର୍ଶନ, ବିଭିନ୍ନ ପ୍ରକାର ପ୍ରସାଦ କରି ଆସୁଛନ୍ତି। ଆଜିଠାରୁ ସକାଳ ବେଳା ପ୍ରାତଃ କାଳରେ ଭୋଗ ପାଇ ପ୍ରସାଦ ପାଇବେ ଭକ୍ତମାନେ ସବୁ। ବର୍ତ୍ତମାନ ଭୋଗ ସରିଗଲାଣି, ଖେଚେଡ଼ି ଭୋଗ ପାଇପାରିବେ।
ଆସନ୍ତା କାଲି ରତ୍ନଭଣ୍ଡାର କେମିତି ମରାମତି କାର୍ଯ୍ୟ କରାଯିବ?
ପରେ ପ୍ରଶାସନ ଯେଉଁ ଛତିଶା ନିଯୋଗ ବୈଠକ ନିଷ୍ପତ୍ତି କରାଯାଇଥିଲା, 12:30ରୁ 1:30 ଭିତରେ କାର୍ଯ୍ୟ ଆରମ୍ଭ ହେଲା ସମୟ କରାଯାଇଛି।
ମାନେ କୋଉଟାର
ଦ୍ୱିତୀୟ ଭୋଗ ମଣ୍ଡପ ସରିଯାଇଥିବ, ରତ୍ନଭଣ୍ଡାର କାମ
ରତ୍ନଭଣ୍ଡାର? ତାପରେ କେମିତି ଆପଣମାନଙ୍କ ସହଯୋଗ ସାହାଯ୍ୟ ମିଳିବ?
ସହଯୋଗ ସବୁ ରହିବ ନିଶ୍ଚିନ୍ତ। ଜଗନ୍ନାଥଙ୍କର କାର୍ଯ୍ୟ ନହେଲେ ଆମର ପରିଚୟ କ'ଣ ଅଛି? ସେବାୟତଙ୍କ ପରିଚୟ ହେଲା ଜଗନ୍ନାଥ ମହାପ୍ରଭୁଙ୍କର। ତାଙ୍କ କାର୍ଯ୍ୟରେ କେବେ ହେଳା କରିବା ନାହିଁ ବୋଲି ଆଶା।
କାଲି କେତେବେଳେ ଏ ସମସ୍ତ ନୀତିକାନ୍ତି ସାରିକି ଦିଆଯିବ? ଆଜି ଆମେ ଦେଖୁଛୁ ସକାଳ ଧୂପ ଶେଷ ହେଇଗଲାଣି ସକାଳୁ ସକାଳୁ, ତେଣୁ ଭୋଗମଣ୍ଡପ ସରିଯିବ, ଦ୍ୱିପହର ଧୂପ, ଦ୍ୱିତୀୟ ଭୋଗମଣ୍ଡପ।
ସରି ସାରିଲାଣି ଏ ସମସ୍ତ ଜିନିଷ 12:30 ସୁଦ୍ଧା ସରିବ ବୋଲି ସମୟ କରାଯାଇଛି। ଆମର ଆଶା ବିଶ୍ୱାସ ନିଶ୍ଚିନ୍ତ ସରିଯାଇପାରେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେହେତୁ ପହିଲି ଭୋଗ ନୀତିକାନ୍ତି ବେଶ ସହଳ ସହଳ ଆଜି କରାଯାଇଛି, ଭୋର ସମୟରୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି, ତେଣୁ ଏଇଥିରୁ ହିଁ ବାରି ହୋଇ ପଡ଼ୁଛି ସେବାୟତମାନଙ୍କର ସହଯୋଗ, ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟ ଦେଖିବାକୁ ମିଳିଛି। ଏବଂ ଆସନ୍ତାକାଲି ଯେହେତୁ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ଆରମ୍ଭ ହେବ, ତେଣୁ ଯଦି ଏଇଭଳି ଭାବେ ସହଳ ସହଳ ନୀତି ଆପଣଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ଭୋଗମଣ୍ଡପ, ଦ୍ୱିପହର ଧୂପ, ଦ୍ୱିତୀୟ ଭୋଗମଣ୍ଡପ ଶେଷ ହୋଇଯିବ 12:30 ସୁଦ୍ଧା, ତାହେଲେ ଆସନ୍ତାକାଲି ମଧ୍ୟ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସୁଚାରୁ ରୂପେ ଆରମ୍ଭ ହେବ। ତେଣୁ ପହିଲି ଭୋଗ ନୀତି ସମୟରେ ଦର୍ଶନ କିଭଳି ଭାବେ ଶୃଙ୍ଖଳିତ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।